ଥିଲା super hit movie, A1 movie, ଆଉ ବହୁତ ହାର୍ଟ ଟଚିଂ ମୁଭିଟା ଥିଲା, ବହୁତ ଭଲ ଲାଗିଲା।
ମୁଭିର କୋଉ କ୍ଲିପ୍ ଅଧିକା ଭଲ ଲାଗିଲା?
ବେଶୀ ଠାକୁରଙ୍କୁ ଯେଉଁଟା ଅଗ୍ନି ଦିଆହେଉଛି, ସେଇଟା ଟିକେ ବହୁତ ହାର୍ଟ ଟଚିଂ ଲାଗିଲା। ବଟ୍ ପୁରା A1 movie, ସମସ୍ତେ ଆସିପାରିବେ ଏମିତି ମୁଭି ହେଲେ ତ ବହୁତ।
ବ୍ରହ୍ମରୁ ଯୋଉ ମାଦଳ ଭିତରେ ବ୍ରହ୍ମଟାକୁ ରଖା
ସେଇଟା ତ ବହୁତ କଷ୍ଟକର, ସେଥିରେ ଆଖିରୁ ଲୁହ ହିଁ ଆସିଯାଉଛି, ଏତେ କଷ୍ଟକର ସେଇଟା ମୁଭି। ବହୁତ ହାର୍ଟ ଟଚିଂ ମୁଭି, ବହୁତ ଭଲ ହେଇଛି ମୁଭି। ଠାକୁରଙ୍କର ତ କେବେ ଖରାପ ହିଁ କିଏ ହବନି ଆଉ।
ଫିଲ୍ମଟା ବହୁତ ହି ଭଲ ଲାଗିଲା। ମାନେ ଆଜିକା ଡେଟ୍ରେ ମାନେ ନବକଳେବର କ'ଣ କହିବାକୁ ଗଲେ ଲୋକ କିଛି ଜାଣୁ ହିଁ ନାହାନ୍ତି, ମାନେ ଜିନିଷ ସଂସ୍କୃତି କ'ଣ, ଇଏ କ'ଣ, କିଛି ଜାଣୁନାହାନ୍ତି। ମାନେ ମୁଁ ରିସେଣ୍ଟ ବି ଯେହେତୁ ଅଳ୍ପ କିଛି ଜାଣିଥିଲି, ଏ ମୁଭିରେ ପୁରା ଡିଟେଲ୍ସରେ ମୁଁ କ୍ଲିୟର ହେଇଗଲି। ତ ମୁଁ ସମସ୍ତଙ୍କୁ ବି ପ୍ଲିଜ୍ ଆସିକି ମୁଭି ଦେଖନ୍ତୁ, ବହୁତ ହି ଭଲ ହେଇଛି। ଆଉ ସମସ୍ତଙ୍କ କ୍ୟାରେକ୍ଟର ଏତେ ଭଲ, ଏତେ ସ୍ମୁଥ୍ ଅଛି, ମାନେ ଆମେ ସତରେ ମାନେ ଏତେ ବିଶ୍ୱାସ କରିନଥିଲୁ, ଯେହେତୁ ସବୁ ହଲ୍ରେ ବି ପଡ଼ିନି, ବହୁତ ଅଳ୍ପ ହଲ୍ରେ ପଡ଼ିଥିଲା। ତ ଆସିକି ଦେଖିଲା ଠୁ ଲାଗିଲା ନାଇଁ, ଫିଲ୍ମଟାର ସେତିକି କିଛି ଜୋସ୍ ଅଛି ଆଉ ବହୁତ ଆଗକୁ ଯିବ। ମାନେ ଯେହେତୁ ଆମ ଓଡ଼ିଆ ପରମ୍ପରା ସଂସ୍କୃତିର ଜିନିଷ, ମହାପ୍ରଭୁଙ୍କ ଜିନିଷ, ତ କାନ୍ଦ ବି ଲାଗିଲା। ଗୋଟେ ଗୋଟେ ସିନ୍ ବହୁତ କାନ୍ଦ ଆସିଲା, ଯେତେବେଳେ ମହାପ୍ରଭୁକୁ ମାନେ ଜଳିବାକୁ ନେଇଯାଉଥିଲେ, ତ ବହୁତ ଦୁଃଖ ଲାଗିଲା। ହେଲେ ଏତେ ମନ ଖୁସି ବି ହେଲା ନାଇଁ, ଲାଷ୍ଟକୁ ମାନେ ନବକଳେବର ଯେଉଁ ଆମର ଯୋଡ଼ା ଆଷାଢ଼ ମାସରେ ଯେଉଁ ଆମର ହୁଏ ଏଇ ଜିନିଷଟା, ତ ମନ ଖୁସି ଲାଗିଲା। ତ ପ୍ଲିଜ୍ ସମସ୍ତେ କହିବି, ନିଶ୍ଚିତ ନିଶ୍ଚିତ ଆମକୁ କାନ୍ଦ ଲାଗିବ, ଯେହେତୁ ଆମ ଜଗତନାଥ ଜଗନ୍ନାଥ କହିବାକୁ ଗଲେ ଯିଏ ମାନେ ସୃଷ୍ଟିର କର୍ତ୍ତା, ତାଙ୍କ ଉପରେ ଯେତେବେଳେ କଷ୍ଟ ଆସିବ, ଆମ ମଣିଷକୁ ଆମ କଷ୍ଟ ଲାଗିବନି? ଆମେ ଗୋଟେ, ଆପଣ ନିଜେ ଭାବନ୍ତୁ, ଗୋଟେ ଆମ ଘର ପରିବାର ସଦସ୍ୟ କିଛି ହେଲେ ଆମକୁ କଷ୍ଟ ଲାଗୁଛି, ତ ମହାପ୍ରଭୁ ଜଗନ୍ନାଥଙ୍କ କହିଲେ ଆମକୁ କଷ୍ଟ ଲାଗିବନି? ତ ଏଇଠି ସମସ୍ତଙ୍କ ଆମର ଖୁସି ଦେଖିବେନି, ଯେହେତୁ ମନ ଦୁଃଖ ଥିବ କି ଏଇ ଜିନିଷଟା ଠାକୁରଙ୍କ ଭଳିଆ, ମାନେ ଭଗବାନ ବି ଏଇ ଜିନିଷଟା କଷ୍ଟ ପାଇଛନ୍ତି ନା, ମଣିଷ ତାଙ୍କ ଆଗରେ କ'ଣ, ଆମେ କିଛି ନୁହେଁ। ତ ପ୍ଲିଜ୍ ସମସ୍ତଙ୍କୁ ବି ଆସିକି ଦେଖନ୍ତୁ। ଜଗନ୍ନାଥ ଭକ୍ତ କ'ଣ କହିବି, ଯେହେତୁ ଆମେ ଓଡ଼ିଆବାସୀ, ଆମେ ମହାପ୍ରଭୁଙ୍କ ସବୁଠୁ ବଡ଼ ଭକ୍ତ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ତ ଆସିକି ବି ଜାଣନ୍ତୁ ଏଇ ଜିନିଷ କ'ଣ, ନବକଳେବର କ'ଣ, ପ୍ରଭୁ କେତେ କେତେ ଜିନିଷ ମାନେ କହିବାକୁ ଗଲେ କେତେ ଜିନିଷ କ୍ରସ୍ କରିକି ସେ ଆଜିକା ଡେଟ୍ରେ ମାନେ ଏତେ ବଡ଼ ଜଗତନାଥ ଜଗନ୍ନାଥ ହେଇଛନ୍ତି। ତ ସମସ୍ତେ ଆସିକି ଦେଖନ୍ତୁ। ଆଉ ବହୁତ ଭଲ ମୁଭି ହେଇଛି। ମ୍ୟାଡ଼ାମକୁ ବି thank you କରିବି ଏତେ ଭଲ ମୁଭି ବନେଇଥିବାରୁ। ଆଉ ଆଜିଠୁ ଲାଗୁଛି ଯେ ମାନେ ଦୁଇ ତିନିଟା ମୁଭି ମୁଁ ଦେଖିକି ଲାଗୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଏଇଠୁ ହିଁ ଷ୍ଟାର୍ଟ ହେଇଗଲା, ଗଣିତ ଷ୍ଟାର୍ଟ ହେଇଗଲା।
ମହାବାହୁ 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 ରକ୍ଷ ମା। ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ବଳଭଦ୍ର ପାହି ମା। ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା ରକ୍ଷ ମା। ଆଞ୍ଜନେୟ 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 ପାହି ମା। ହନୁମନ୍ତ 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 ରକ୍ଷ ମା। ଦତ୍ତାତ୍ରେୟ ଦତ୍ତାତ୍ରେୟ ଦତ୍ତାତ୍ରେୟ।
ଏତେ ଆଖିରୁ ଲୁହ ବି ବାହାରିଗଲା।
ଜଗନ୍ନାଥଙ୍କ ପାଇଁ କହିବାକୁ ପାଟିରେ ଭାଷା ହିଁ ନାହିଁ। ବହୁତ ବଢ଼ିଆ କରିଛନ୍ତି ଆମର ଜ୍ୟୋତି ଭାଇ ସାର୍, ନାଁ ଜାଣି କଳାପାହାଡ଼, ବହୁତ ବଢ଼ିଆ ଅଛି।
ନବପ୍ରୀତ ସାର୍।
ଆଜ୍ଞା।
ନବପ୍ରୀତ।
ଠିକ୍ ଅଛି। ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଖିରୁ ଲୁହ ଆସିଗଲା ଜଗନ୍ନାଥଙ୍କୁ ଦେଖିକି।
ଜୟ ଜଗନ୍ନାଥ।
ସବୁଠୁ ହାର୍ଟ ଟଚିଂ ହେଲା ଯୋଉ ଠାକୁର ଅଗ୍ନି ଦେଉଛନ୍ତି କଳାପାହାଡ଼, ସେଇଟା ସବୁଠୁ ହାର୍ଟ ଟଚ୍, ଆଖିରୁ ଲୁହ ବାହାରୁଥିଲା।